ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ର ଅନୁମାନ, କିନ୍ତୁ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ସମସ୍ତେ ଅନୁମାନ କରିଛନ୍ତି ମେ 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 23ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଏ ସମୟରେ ଆଣ୍ଡାମାନ ସାଗରରେ ମୌସୁମୀ ସକ୍ରିୟ ଥିବାରୁ ଲଘୁଚାପ ଅବପାତ ରୂପ ନେବା ସମ୍ଭାବନା ରହିଛି। ତେଣୁ ଏହା ଉପରେ ନଜର ରଖାଯାଇଛି। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ରହିବ ୟାସ୍। ଏହି ବାତ୍ୟା ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରି ବାଂଲାଦେଶ ଆଡ଼କୁ ମୁହାଁଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ସାମୁଦ୍ରିକ ଝଡ଼ ଏବଂ ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏହି ଘୂର୍ଣ୍ଣିଝଡ଼ ସୁନ୍ଦରବନରେ ସ୍ଥଳଭାଗ ଛୁଇଁ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହି ବାତ୍ୟା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ ତାହା ସ୍ପଷ୍ଟ ହୋଇନଥିଲେ ହେଁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଆସନ୍ତା ସପ୍ତାହରେ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକ୍ୟୁୱେଦରର ବିଶିଷ୍ଟ ବିଜ୍ଞାନୀ ଜାସନ୍ ନିକୋଲ୍ସ କହିଛନ୍ତି। ଏହାର ପ୍ରଭାବ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଏବଂ ମ୍ୟାଁମାରରେ ପଡ଼ିପାରେ। ସେପଟେ ସ୍କାଇମେଟ୍ କହିଛି, ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତ ଏବଂ ବାତ୍ୟାରେ ପରିଣତ ହୋଇପାରେ, କିନ୍ତୁ ଏହା ଭାରତ ନୁହେଁ, ମ୍ୟାଁମାର ଉପକୂଳ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଇଛି।
प्रेशर एरिया का जो है अभी 23 मई का चांसेस, इसका हम लोग क्लोज वॉच में है। इसका फर्दर डेवलपमेंट अभी रेगुलरली अपडेट हम लोग देंगे। अभी इसका फॉर्मेशन का चांसेस है तो क्लोज वॉच में है, फिर फर्दर आगे में इसको पता चलेगा तो फिर हम लोग क्लोज वॉच में है, इसको इन्फॉर्मेशन देंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସାମୁଦ୍ରିକ ଝଡ଼ ଧୀରେ ଧୀରେ ଦାନା ବାନ୍ଧୁଛି, ବଙ୍ଗୋପସାଗରରେ ବଳ ଗୋଟାଉଛି ଏବଂ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ସେମାନେ ଭିନ୍ନ ଭିନ୍ନ ଆକଳନ ନିଶ୍ଚିତ ଭାବରେ କରୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସଠିକ ଆକଳନ ପାଇଁ ଭାରତ ବର୍ଷରେ ନାଁ କମାଇଥିବା ଏବଂ ବିଶ୍ୱରେ ନାଁ କମାଇଥିବା ଭାରତୀୟ ମୌସମ ବିଭାଗ ତରଫରୁ କୁହାଯାଇଛି ଯେ ନିଶ୍ଚିତ ଭାବରେ ଆମେ ମନିଟରିଂ କରୁଛୁ। ଗୋଟିଏ ଦାନା ବାନ୍ଧୁଛି ଗୋଟିଏ ସାମୁଦ୍ରିକ ଝଡ଼, ସେଟା ହବ କି ନାହିଁ ସେଟା ବର୍ତ୍ତମାନ ସୁଦ୍ଧା କୁହାଯାଉନି। ବର୍ତ୍ତମାନ ଗୋଟେ ଡିପ୍ରେସନର ନିଶ୍ଚିତ ଭାବରେ ଦାନା ବାନ୍ଧୁଛି ବୋଲି ଲଘୁଚାପ ସୃଷ୍ଟି ହେଇପାରେ। ତାପରେ ସିଏ କେତେ ଭୟାବହ ହବ ସେଟା ନିଶ୍ଚିତ ଭାବରେ ବର୍ତ୍ତମାନଠୁ ଆମେ ଦେଖିଲେ ଆଉ ରହିଛି ମାତ୍ର 100 ଘଣ୍ଟା। 100 ଘଣ୍ଟା ଏନଫ ସମୟ, ଯୋଉଠିକି ଭାରତୀୟ ପାଣିପାଗ ବିଭାଗ ତରଫରୁ ଯୋଉଠି ପ୍ରତିଟି ମିନିଟର ଆମେ କହିପାରିବା କ୍ଲାଉଡ ମୁଭମେଣ୍ଟ ହଉ, ୱିଣ୍ଡ ସ୍ପିଡ ହଉ ବା ସମୁଦ୍ର ଜୁଆରିଆ, ସମୁଦ୍ର ଭିତରେ ତାଙ୍କର ନଜର ରହିଛି ସାଟେଲାଇଟର ପିକ୍ଚର ହିସାବରେ। ଏଠି ଭାରତୀୟ ମୌସମ ବିଭାଗର ଯୋଉ କଣ୍ଟ୍ରୋଲ ରୁମ ରହିଛି ଦିଲ୍ଲୀରେ, ସେମାନେ ନିଶ୍ଚିତ ଭାବରେ ମନିଟରିଂ କରୁଛନ୍ତି। ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ହୁଅନ୍ତୁ ବା ଏଡିଜି ଡିଆର ପଟ୍ଟନାୟକ ହୁଅନ୍ତୁ ବା ତାଙ୍କର ସମସ୍ତ ସାଇଣ୍ଟିଷ୍ଟ ଏବଂ ଷ୍ଟାଫ ମାନେ, ସେମାନଙ୍କର କହିବା କଥା, ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି, ସେମାନଙ୍କର କହିବା କଥା ଆମେ ମନିଟରିଂ କରୁଛୁ ଏବଂ କଣ ୟାର ରୂପରେଖ ହବ, କେତେ ଦୂର ଏଟା ଡିପ୍ ଡିପ୍ରେସନରେ ରହିବ ବା ଖାଲି ଡିପ୍ରେସନରେ ରହିବ ବା ସାଇକ୍ଲୋନ ହବ ବା ସିଭିୟର ସାଇକ୍ଲୋନ ହବ, ବର୍ତ୍ତମାନ ଠାରୁ 100 ଘଣ୍ଟା ପୂର୍ବରୁ କହିବା ନିଶ୍ଚିତ ଭାବରେ ଟିକେ କଷ୍ଟକର କଥା ବୋଲି ସେ କହୁଛନ୍ତି। କାରଣ ଏକ୍ଜାକ୍ଟ ଡିଟେଲ୍ସ ପାଇଁ ଭାରତୀୟ ମୌସମ ବିଭାଗ ଯୋଉ ନାଁ କମେଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଏଠି ଫର୍ମେସନ ହୁଏ, ଯଦି ୟାର depression, deep depression, cyclone, severe cyclone, extreme severe cyclone ବା ସୁପର ସାଇକ୍ଲୋନ ଯାହାଟା ବି ସେଟା ହବ, ସେଟା ଜଣା ପଡିବ। ମନିଟରିଂରେ ରହୁଛନ୍ତି। ଯଦି ବେ ଅଫ ବେଙ୍ଗଲରେ ରହେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ପୂର୍ବ ଉପକୂଳ ଜିଲ୍ଲା ରହିଲା, ସେଥିରେ ଆପଣଙ୍କର ବାଲେଶ୍ୱରଠୁ ଆରମ୍ଭ କରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ, ଗୋପାଳପୁରଠୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ଆମର ଯେମିତି ରୁହେ ଇମ୍ପାକ୍ଟ, ସେଇ ଦୃଷ୍ଟିରୁ ଇମ୍ପାକ୍ଟ କେତେ ହବ ସେଟା ଯଦି ପୂର୍ବ ଉପକୂଳକୁ, ଓଡ଼ିଶାର ପୂର୍ବ ଉପକୂଳକୁ ଆସେ, ତାର ମୁହାଁ ହୁଏ ବା ଅବପାତ ହୁଏ ପାରାଦୀପଠୁ ଦୀଘା ଭିତରେ, ତାହେଲେ କଣ କଣ ରହିବ ଇନଷ୍ଟ୍ରକ୍ସନ, ସେଗୁଡ଼ିକ ନିଶ୍ଚିତ ଭାବରେ କିଛି ଘଣ୍ଟାର କଥା, ତା ଭିତରେ ସେଟା ଜଣା ପଡିବ। ଯେମିତି ଅଲଗା ଅଲଗା ସଂସ୍ଥା ମାନେ ସେମାନେ କରିଛନ୍ତି, ଆକଳନ କରିଛନ୍ତି ଯେ ଗୋଟିଏ ଦାନା ବାନ୍ଧୁଛି ଏବଂ ସେଟା କିଏ କହୁଛି ମ୍ୟାଁମାର ଆଡକୁ ଯିବ, ବର୍ମା ଆଡକୁ ଯିବ, କିଏ କହୁଛି ବାଂଲାଦେଶ ଆଡକୁ ଯିବ ଏବଂ କିଛିଟା ମଧ୍ୟ କହିଛନ୍ତି ଯେ ଏଟା ସିଭିୟର ରୂପ ନେଇକିରି ପାରାଦୀପ ଏବଂ ଦୀଘା ଭିତରେ ଅବପାତ କରିବ। କିନ୍ତୁ ବର୍ତ୍ତମାନ ଆଇଏମଡି ସୋର୍ସେସରୁ ମୁଁ ଯଦି ଆପଣଙ୍କୁ ସୁନିତା କହିବି, ନିଶ୍ଚିତ ଭାବରେ ସେମାନେ ମନିଟରିଂ କରୁଛନ୍ତି ଇଚ୍ ଆଣ୍ଡ ଏଭ୍ରି ମୁଭମେଣ୍ଟକୁ। ଯେତେବେଳେ ଏଟା ତାଙ୍କ ପାଖରେ କନଫର୍ମ ହେଇଯିବ ଯେ ଏଇଭଳି ଭାବରେ ଏଟାର ରୂପରେଖ ଏଇଆ ରହିବ, I ବଲର ସାଇଜ ଏଇଆ ରହିବ, ସାଇକ୍ଲୋନର ଅବପାତ ଜାଗା ଏଇଟା ରହିବ, ସେ ଦୃଷ୍ଟିରୁ ବର୍ତ୍ତମାନ କିଛି କହିବା ନିଶ୍ଚିତ ଭାବରେ ଠିକ ନୁହଁ। କିନ୍ତୁ ସମସ୍ତେ ମନିଟରିଂ କରୁଛନ୍ତି ଏବଂ ଏ ଗୋଟିଏ କଥା ସତ ଯେ ଗୋଟିଏ ଦାନା ବାନ୍ଧୁଛି ଗୋଟିଏ ଡିପ୍ରେସନ, ସେଟା ଡିପ୍ ଡିପ୍ରେସନ ହବ କି ନାହିଁ ପଛରେ ଜଣା ପଡିବ। ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କହିବା କଥା ବା ଡିଆର ପଟ୍ଟନାୟକଙ୍କର କହିବା କଥା, ଯେତେବେଳେ ଆମେ ସମ୍ଭାବନା ରଖିଛେ ଜୁନ 1 ତାରିଖରେ ଯେତେବେଳେ କେରଳ କୋଷ୍ଟରେ ମନସୁନ ପ୍ରବେଶ କରିବ ଭାରତ ବର୍ଷକୁ, ସେତିକି ବେଳେ ସେ ଇଣ୍ଡିଆନ ଓସନ ହଉ ବା ଆରବିଆନ ସି ହଉ ବା ଏକଡ଼େ ବେ ଅଫ ବେଙ୍ଗଲ ହଉ, ଏଥିରେ ନିଶ୍ଚିତ ଭାବରେ କିଛିଟା ହଲଚଲ ଦେଖାଯାଏ। ଏଟା ହଉଛି ଗୋଟେ ନ୍ୟାଚୁରାଲ ଫେନୋମେନା। ଯୋଉଭଳି ଭାବରେ ଆପଣ କହିଲେ ଯେ ମେ ମାସରେ, ସେ ମେ 2019 ହଉ, 18 ହଉ, 20 ହଉ ବା 21 ହଉ, ଏଇ ମେ ମାସଟି ନିଶ୍ଚିତ ଭାବରେ ସାଇକ୍ଲୋନ ପାଇଁ ଗୋଟେ ଅନୁକୂଳ ପାଗ ବୋଲି ଆମେ କହିପାରିବା। ଯୋଉଟାର ସ୍ୱରୂପ ଆପଣ ଦେଖିଲେ ଯୋଉଭଳି ଭାବରେ ତାଉତେ ବର୍ତ୍ତମାନ ସୁଦ୍ଧା ବି ଯୋଉ କିଛି ଘଣ୍ଟା ପୂର୍ବରୁ ଯୋଉ ତାଣ୍ଡବ କରିଛି ବର୍ତ୍ତମାନ।
ଆପଣ କହୁଛନ୍ତି କିଭଳି ଭାବରେ ଏହାର ଗତିପଥ ରହିବ ବା କଣ ପ୍ରଭାବ ରହିବ ତାହା ଆଗାମୀ କିଛି ଦିନ ଭିତରେ ନିହାତି ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ସାମୁଦ୍ରିକ ଝଡ଼ ୟଶ ଏବଂ ଯାହା ପୂର୍ବାନୁମାନ କରାଯାଇଛି ମେ 23 ତାରିଖ ବେଳକୁ ଏହା ଘନୀଭୂତ ହୋଇ 24 ତାରିଖ ବେଳକୁ ଲଘୁଚାପ କିମ୍ବା ଅବପାତର ରୂପ ନେଇପାରେ ଏବଂ 25 ତାରିଖ ପରେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇ ଆଗକୁ ବଢ଼ିବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏହାର ଗତିପଥ କ'ଣ ରହିବ ସେ ନେଇ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥାଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି।